ସେ ଗୀତଟି ଲେଖିଛନ୍ତି, ଆହୁରି ଚମତ୍କାର ଭାବରେ ଆପଣ ଶୁଣୁଥିଲେ। ମୁଁ ଅନୁରୋଧ କରିବି, ଆଉ ଥରେ ଇଏ ପୁରସ୍କାର ପାଇ ମଞ୍ଚ ସରିଲା ପରେ ସେ ଗୀତକୁ ଆଉ ଥରେ ଶୁଣେଇବେ। ମୁଁ ବର୍ତ୍ତମାନ ଟିକେ ବିଷୟ ଆଡ଼କୁ ଆସୁଛି, ସମସ୍ତେ ଟିକେ ଆମେ ଶୁଣିବା। ଆଉ ଅଳ୍ପ ସମୟ ଯେତେବେଳେ ଉତ୍ସବ ଥିଲା, ସେ ସମୟରେ ଗୋଟିଏ ଆମର ସଙ୍ଗୀତ ଏବଂ ଗୀତ ଗୋଟେ ପରିବେଷଣ କରାଯାଉଥିଲା କେନ୍ଦୁଝରର ମାଟି ଆଉ କେନ୍ଦୁଝରର ଉତ୍ସବ ବାବଦରେ। ଏ କେନ୍ଦୁଝର ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, କଳାକୁ ନେଇକରି ସେ ଗୀତ ସୁନ୍ଦର ଭାବରେ ଆମର ପରେ ମଧ୍ୟ ମୁଁ ଆପଣଙ୍କର ଏ ମୋ ଭାଷଣକୁ ଶେଷ କରିବି। ସମସ୍ତ ମା ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଆମ ରାଜ୍ୟ ସ୍ତରରେ ହେଉଛି, ସାରା ଓଡ଼ିଶା। ଆଜି ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମକର ମେଳାରେ ଘରେ ପିଠାପଣା ଖାଇ, ଭୋଜି ଭାତ ଖାଇ ଘରେ ରହିବା ଜାଗାରେ, ମକର ମେଳା ଦେଖିବା ପାଇଁ ଯିବା ଜାଗାରେ ଆପଣମାନେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାରଣ ନିଶ୍ଚିତ ଭାବରେ ଇଏ ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଆମ ଭାଷଣକୁ ଶୁଣୁଛନ୍ତି, ଆପଣଙ୍କର ଫଟୋ ବି ସେମାନେ ଦେଖୁଛନ୍ତି। ଏଣୁ ଆମେ ଟିକେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଶୁଣିବା ଆଉ ଦେଖିବା, ଆଉ ସମସ୍ତେ ଘରକୁ ଯିବା, ମକର ମାଣିବା। କେତେବେଳେ ମୁଁ କାହା ଘରେ ପହଞ୍ଚିବି, ପିଠା ରେଡ଼ି କରିଥିବେ। ମୁଁ ଉତ୍ସବ ସରିଲା ପରେ ସମସ୍ତେ ନିଜ ନିଜର ଯେଉଁଠି ମକର ମେଳା ହେଉଛି ଆମେ ଯିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ରାୟଗଡ଼ାରେ ବି ଉତ୍ସବ ହେଉଛି ମକର ମେଳା, ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମ ରାୟଗଡ଼ାକୁ ଯିବା, ମକର ଉତ୍ସବ ସେଠି ମକର ମେଳା ବୁଲିବା, ଯିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା। ଆଉ ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ଅଭିଯୋଗ ପ୍ରକୋଷ୍ଠରେ ଗତ ଜୁଲାଇ ମାସ 1 ତାରିଖରୁ ମୁଁ ଯେଉଁ ଲୋକମାନେ ଏବଂ ପାହାଡ଼ ଉପରେ ଆମ ଠାକୁର ଅଛନ୍ତି ବାବା ଧବଳେଶ୍ୱର, ତାଙ୍କୁ ଆମେ ଦର୍ଶନ କରିବା। ଆମ ସରକାରର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ସାଙ୍ଗରେ ଟିକେ ମିଶିବେ, ସେ ଲୋକମାନେ ଆସିକରି ମୋତେ ଦରଖାସ୍ତ ଟିକେ ଧରିକିରି ଭେଟି ପାରିବେ, ତାଙ୍କର ଦୁଃଖ ଜଣାଇ ପାରିବେ। ଏ କାମ ଆଗରୁ ବି ହେଉଥିଲା, ମୁଁ ମନା କରୁନି, ଆଗରୁ ବି ଥିଲା, ହଉଥିଲା। ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି? ବାସ୍ତବ ଯାହା ଇନକ୍ୱାରି କଲି ମୁଖ୍ୟମନ୍ତ୍ରୀ ହେଲା ପରେ ଆଉ ଜଣେ ଆମର ମଉସା ଜଣେ ବହୁତ ବୟସ୍କ ଲୋକ ଯେତେବେଳେ ମୋତେ କହିଲେ, ମୁଁ ଜାଣିଲି। ସେ ମଉସା ଜଣକ କହିଲେ ଯେ ଯେତେବେଳେ ମୋତେ ଦରଖାସ୍ତଟେ ଦେବି, ବିଗତ ଦିନମାନଙ୍କରେ ଯେଭଳି ଭାବରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଲୋକମାନଙ୍କର ଗୁହାରି ଶୁଣାଯାଉଥିଲା, ତାହା ଠିକ ଭାବରେ ପରିଚାଳନା ହେଇପାରୁନଥିଲା। ମୁଁ ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠରେ ସେ ତାଙ୍କ ଆଖିରୁ ଲୁହ ଛଳ ଛଳ ହେଇକରି ଟପ ଟପ ହେଇକରି ତଳେ ଗଳି ପଡୁଥାଏ। କିଛି ଲୁହ ମୋ ଦେହ ଉପରେ ବି ପଡ଼ିଗଲା। ମୁଁ କହିଲି, ମଉସା, କାନ୍ଦୁଛ କାହିଁକି? ଗତ 16 ବର୍ଷ ଧରିକିରି ମୁଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମଝିରେ ମଝିରେ ମୁଁ ଆସେ ଆଉ ଦରଖାସ୍ତଟିଏ ଧରିକିରି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ବଦଳରେ ତୃତୀୟ ମହଲାର ଅଧିକାରୀମାନେ ଏ ଦରଖାସ୍ତ, ମୁଁ ତ ତୁମ ଦରଖାସ୍ତ ଗ୍ରହଣ କଲି, ମୁଁ ତ ତୁମର କାମ କରିଦେବି। ସେ କହିଲେ, ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ କାନ୍ଦୁ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୋ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର କରି ନିଅନ୍ତି ଆଉ ପଛପଟେ ଥିବା ଡଷ୍ଟବିନରେ ପକେଇ ଦିଅନ୍ତି, ଆଉ ମୋ କଥା କିଛି ସମାଧାନ ହୁଏ ନାହିଁ। ମୁଁ ଭାରି ଦୁଃଖୀ ଥିଲି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.